ଆଜି ବଳରାମପୁର ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମଟି ବଳରାମପୁର ପଞ୍ଚାୟତର ପଞ୍ଚାୟତ ଭବନଠାରେ ଦ୍ୱିତୀୟ ଥର ପାଇଁ ସକାଳ 7 ଘଣ୍ଟା ଠାରୁ ସକାଳ 10 ଘଣ୍ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ ଧରାକୋଟ ବ୍ଲକର ସମସ୍ତ ବିଭାଗୀୟ କାର୍ଯ୍ୟରତ ଅଧିକାରୀମାନେ ଉପସ୍ଥିତ ରହି ସ୍ଥାନୀୟ ଲୋକଙ୍କ ଅସୁବିଧା ବୁଝିବା ସହ ଆଶୁ ସମାଧାନର ପନ୍ଥା ତିଆରି କରିଥିବା ଦେଖିବାକୁ ମିଳିଛି। ତେବେ ଉକ୍ତ
ସାମୂହିକ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା।
ହଁ, ନମସ୍କାର। ଆଜି ଏଇ ବଳରାମପୁରରେ ଆମର ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏଥିରେ ଆମେ ସମୁଦାୟ 13 ଗୋଟି ଅଭିଯୋଗ ପାଇଥିଲୁ। ସେଥିରୁ ଭତ୍ତା ଆଉ RH, ବୁଝିଲେ, ରୁରାଲ୍ ହାଉସିଂ ଆଉ ରାସନ କାର୍ଡ଼ ଗୋଟେ ବୋଧେ ଥିଲା। ଏଇସବୁ ଅଭିଯୋଗ ଆମେ ଶୁଣିଥିଲୁ ଆଉ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ସେମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ ଦେଖିକି ସେମାନେ ଯଦି ଯୋଗ୍ୟ ହେବେ, ତାହେଲେ ଆମେ ତାଙ୍କର ଯାହା ଅଭିଯୋଗ ସମାଧାନ କରିବୁ।
ସାର୍, ଏଇଟା ଦ୍ୱିତୀୟ ଥର ଜନଶୁଣାଣି କାର୍ଯ୍ୟକ୍ରମ ବଳରାମପୁରରେ ଅନୁଷ୍ଠିତ ହେଇଛି।
ହଁ।
ଗତ ଥରର ଯେଉଁ ଅଭିଯୋଗ ଥିଲା, କେତେ ପରସେଣ୍ଟ ସମାଧାନ ହେଇପାରିଛି? ଆଜି ଯେଉଁ ଅଭିଯୋଗ ଆସିଛି, ପୁରୁଣା ଅଭିଯୋଗ କିଛି ଆପଣଙ୍କୁ ମିଳିଛି?
ପୁରୁଣା ଅଭିଯୋଗ 2 ଜଣ ଖଣ୍ଡେ ଆସିଥିଲେ। ସେମାନେ ତ ସେଇ ଘର ଉପରେ। ଘର ତ ଆମର ଆସିବ ନିଶ୍ଚୟ, ନିକଟ ଭବିଷ୍ୟତରେ ଆସିବ, ତାହେଲେ ସମାଧାନ ହେଇଯିବ। ଆଉ ଭତ୍ତା ପାଇଁ ମଧ୍ୟ ଆମର ଟାର୍ଗେଟ୍ ଆସିଲେ ସେମାନଙ୍କୁ ନିଶ୍ଚୟ ଭାବରେ ଦିଆଯିବ। ଆଉ ପୁରୁଣା ଅଭିଯୋଗ ସେଇଟା ଏକା, ପୁରୁଣା ଅଭିଯୋଗ ମଧ୍ୟ ସମାଧାନ। ଆପଣ ଯେଉଁ ପଚାରୁଛନ୍ତି ଭତ୍ତା ଆଉ ଘର ଉପରେ, ସେଟା ତ ଆମର ସରକାର ଟାର୍ଗେଟ୍ ଦେଇନାହାନ୍ତି। ନିକଟରେ ଟାର୍ଗେଟ୍ ଆସିବ, ସମସ୍ତେ ଉପକୃତ ହେବେ, ଆଉ କିଛି ଅସୁବିଧା ରହିବନି। ଧନ୍ୟବାଦ।
କାର୍ଯ୍ୟକ୍ରମରେ ଧରାକୋଟ ତହସିଲଦାର ଶ୍ରୀ ଲମ୍ବୋଦର ମାରାଣ୍ଡି, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭବାନୀ ଶଙ୍କର ପ୍ରଧାନ, ସିଡିପିଓ ମ୍ୟାଡାମ, ଜିଲ୍ଲା ପ୍ରାଣୀ ସମ୍ପଦ ଅଧିକାରୀ ଅଞ୍ଜନ କୁମାର ଦାସ, ଗୃହ ବିଭାଗ ଶ୍ରମ ଅଧିକାରୀ, କୃଷି ଅଧିକାରୀ, ଯୋଗାଣ ଅଧିକାରୀ, ନାଗରିକ ସୁରକ୍ଷା ଅଧିକାରୀ, ଶକ୍ତି ବିଭାଗ, ରାଜସ୍ୱ ବିଭାଗ, ପଞ୍ଚାୟତ ଅଧିକାରୀ ରମେଶ ଚନ୍ଦ୍ର ପୃଷ୍ଟି, ଏଡିଇଓ କୃଷ୍ଣଚନ୍ଦ୍ର ଗୌଡ଼, ଏପିଓ ନନ୍ଦିନୀ ଦାସ, ଡବ୍ଲ୍ୟୁଇଓ ଅନନ୍ୟ ପଣ୍ଡା, ଏସିପି ଅମରେଶ ବେହେରା, ଯୋଗାଣ ସହାୟକ ନୀଳମାଧବ ପ୍ରଧାନ, ସ୍ୱାସ୍ଥ୍ୟକର୍ମୀ, ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ମଲ୍ଲିକ, ସରପଞ୍ଚ ପ୍ରତିନିଧି ରାଜନ ମଲ୍ଲିକ, ସମିତି ସଭ୍ୟ ଜୋସେଫ ମଣ୍ଡଳ, ନାୟବ ସରପଞ୍ଚ ପ୍ରଫୁଲ୍ଲ ବେହେରା, ବରିଷ୍ଠ ସମାଜସେବୀ ଭାଲୁ ଗୌଡ଼, ବିଭୂତି ସ୍ୱାଇଁ, ରୋହିତ ସ୍ୱାଇଁ ଏବଂ ଅନେକ ସ୍ୱେଚ୍ଛାସେବୀଙ୍କ ସହ ଅନେକ ବରିଷ୍ଠ ରାଜନେତା ମିଳିତ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ତେବେ ସୂଚନା ଥାଉ କି, ସରକାରଙ୍କ ଏଭଳି ଜନଶୁଣାଣି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କ ସମସ୍ୟାକୁ ମୂଳରୁ ଉତ୍ପାଟନ କରିବା ଏବଂ ସମସ୍ତ ସରକାରୀ ସୁବିଧା ଲୋକଙ୍କ ପାଖରେ ସୁବିଧାରେ ପହଞ୍ଚାଇବା। ତେବେ ଉକ୍ତ ଜନଶୁଣାଣିରେ 13 ଜଣ ଅଭିଯୋଗକାରୀ ପହଞ୍ଚି ଅଭିଯୋଗ ଦାଖଲ କରିଥିବା ସୂଚନା ଧରାକୋଟ ଗୋଷ୍ଠୀ ଉନ୍ନୟନକାରୀ ଦେଇଛନ୍ତି। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭବାନୀ ଶଙ୍କର ପ୍ରଧାନ କହିଥିଲେ, ସମସ୍ୟା ମଧ୍ୟରେ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ଏବଂ ଗୃହଜନିତ ସମସ୍ୟା ଦେଖିବାକୁ ମିଳିଛନ୍ତି। ସେ କହିଛନ୍ତି, ସମସ୍ତ ସମସ୍ୟାର ଆଶୁ ସମାଧାନ ହେବ। ତେବେ ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।